ବନ୍ଧୁକ ଭୁଜାଲି ଦେଖାଇ ରାତି ଅଧରେ ଲୁଟିନେଲେ ସୁନା ଗହଣା। ଏମିତି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରୁ। ମଧୁପୁର ପଞ୍ଚାୟତ କୁସ୍କଣ୍ଡା ଗ୍ରାମରେ ସ୍ୱର୍ଗତ ଶ୍ରୀକାନ୍ତ ରାଉତ ପତ୍ନୀ ସୁକାନ୍ତି ରାଉତ, ତାଙ୍କ ଝିଅ ଓ ବୋହୂ ରାତିରେ ଶୋଇଥିବା ବେଳେ ରାତି 1 ସମୟରେ କିଛି ଦୁର୍ବୃତ୍ତ କଳା ରଙ୍ଗର କପଡ଼ା ପିନ୍ଧି ଘରର କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ଘରେ ଶୋଇଥିବା ସୁକାନ୍ତ ରାଉତଙ୍କ ଝିଅ ଶବ୍ଦ ଶୁଣି ଉଠି ପଡ଼ିବାରୁ ଚୋରମାନେ ବନ୍ଧୁକ ଓ ଭୁଜାଲି ଦେଖାଇଥିଲେ। ଏହାପରେ 3ଟି ସୁନା ହାର, 24ଟି ମୁଦି, 10 ହଳ ସୁନା ସାଙ୍ଖି ଓ 5 ହଳ ସୁନା କାନଫୁଲ ଚୋରି କରି ପଳାଇ ଯାଇଥିଲେ। ପରେ ପରିବାର ଲୋକ ସକାଳୁ ଫାଣ୍ଡିରେ ଅଭିଯୋଗ କରିବାରୁ ପୋଲିସ ସନ୍ଧାନୀ କୁକୁର ଆଣି ତଦନ୍ତ ଆରମ୍ଭ କରିଛି।
ସେଦିନ ରାତିରେ ଆମେ ତିନି ଜଣ ଭାଉଜ, ମୁଁ, ବୋଉ ଥିଲୁ ଘରେ, ଆଉ ଛୋଟ ଝିଅ ଭାଉଜଙ୍କର ସିଏ ଥିଲେ। ଆଉ ଆମେ ଦୁଇ ଜଣ ବୋଉର ମୋର ତଳ ଘରେ ଗୋଟେ ରୁମ୍ରେ ଶୋଇଥିଲୁ, ଆଉ ଭାଉଜ ଆଉ ତାଙ୍କ ଝିଅ, ଛୋଟ ଝିଅ, ସିଏ ଉପର ରୁମ୍ରେ ଶୋଇଥିଲେ। ଉପର ରୁମ୍ରେ ଗୋଟେ ଡାଇନିଂ ହଲ୍ ଅଛି ଆଉ ତା ଭିତରକୁ ଗୋଟେ ରୁମ୍ ଅଛି। ଦୁଇଟାଙ୍କ ଡୋର୍ ଦିଆହେଇଥିଲା, ମାନେ ଡାଇନିଂ ହଲ୍ର ବାହାରେ ଯେଉଁ ଡୋର୍ଟା ଆଉ ଭିତର ରୁମ୍ର ଭିତର ଯେଉଁ ଡୋର୍ଟା, ସେ ଦୁଇଟାଙ୍କ ଦିଆହେଇଥିଲା। ଆମର ଗୋଟେ ମେନ୍ ଡୋର୍ ଅଛି, ସେଇଟାର ଗେଟ୍ ଦିଆହେଇଥିଲା। ଆଉ ଆମେ ଯେଉଁ ରୁମ୍ରେ ଶୋଇଥିଲୁ ବୋଉର ମୋର, ସେ ରୁମ୍ର ଡୋର୍ ବି ଦିଆହେଇଥିଲା। ତାପରେ ସେମାନେ ହଠାତ୍ କି ଆସିକି ଦୁଇଥର କେମିତି କ'ଣ ମାରିକି ଖୋଲି ଦେଇଛନ୍ତି କବାଟ। ସେ ଯେଉଁ ସାଉଣ୍ଡ ହେଇଛି, ବହୁତ ଜୋର ସାଉଣ୍ଡ ହେଲା। ମୁଁ ଉଠିଗଲି। ମୁଁ ଉଠିକି ବୋଉ ବୋଉ ଦୁଇଥର ଡାକିଛି। ତାପରେ ସେମାନେ ଆସିକି ଆମ ଆଗରେ ଲାଇଟ୍ ଅନ୍ କରି ଆମେ ଦେଖିଲୁ ତିନି ଜଣ ଫାଷ୍ଟ, ମାନେ ସବୁ କଭର ହେଇଛି, ଡ୍ରେସ୍ ପୁରା ଫୁଲ୍ ଫୁଲ୍ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, ଫୁଲ୍ ଡ୍ରେସ୍ ପିନ୍ଧିଛନ୍ତି।
କ'ଣ ଦେଖିଲେ? କ'ଣ ଦେଖିଲେ?
ତାପରେ ମୁଣ୍ଡରେ ବି ଗାମୁଛା, କିଏ ମଙ୍କି କ୍ୟାପ୍ ଏମିତି ସବୁ ଗୁଡ଼େଇଛନ୍ତି, ଆଉ ମୁହଁରେ ବି ମାସ୍କ, କିଏ ରୁମାଲ ଏମିତି ସବୁ ଗୁଡ଼େଇଛନ୍ତି। ତିନି ଜଣଙ୍କୁ ମୁଁ ଫାଷ୍ଟ ଦେଖିଛି। ତାପରେ ବୋଉ ଉଠିଲା। ତାପରେ ସାଙ୍ଗେ ସାଙ୍ଗେ ସେମାନେ ଭିତରେ ପଶୁଛନ୍ତି ତ ଲାଇଟ୍ ଅନ୍ କରିଦେଇଛନ୍ତି। ତାପରେ ଆମ ମୋବାଇଲ ସବୁ ନେଇଯାଇଛନ୍ତି, ମାଗିକି ମୋବାଇଲଟା ନେଇଗଲେ। ମୋବାଇଲ ନେଲା ପରେ ଆମ ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସେଇଦେଲେ। ତାପରେ ସେମାନେ ଛଅ ଜଣ ଥିଲେ। ପରେ ଆମେ ମାନେ ଦେଖିକି ଜାଣିଲୁ ଛଅ ଜଣ ଥିଲେ। ତାପରେ ଦୁଇ ଜଣ ଆମ ପାଖରେ ବସିଲେ। ତାଙ୍କ ହାତରେ ବନ୍ଧୁକ ଥିଲା ଆଉ ଭୁଜାଲି ଆଉ କଟୁରୀ ଏମିତିଆ ଟାଇପ୍ର, ଆଉ ରଡ଼୍ ଗୋଟେ ଥିଲା, ଯେଉଁଟାକି ଖୋଲାଖୋଲି କରିବା ପାଇଁ ହେଲ୍ପ କରେ।
ଏବେ କ'ଣ ନେଇଯାଇଛନ୍ତି କ'ଣ?
ନେଇଯାଇଛନ୍ତି ସୁନା ଜିନିଷ। ଆମେ କିଛିଟା ଗଡ଼ରେଜରେ ଥିଲା, କିଛିଟା ବୋଉ ଅଲଗା ଜାଗାରେ ଗୋଟେ ଲକର୍ରେ ରଖିଥିଲା। ସେଇ ଗଡ଼ରେଜରେ କିଛିଟା ଥିଲା, ସେଗୁଡ଼ା ପାଇଲା ପରେ।
ହଠାତ୍ 5-6 ଜଣ ଆସିକିରି ବାଡ଼େଇଲେ କବାଟଟା। ଆମେ ତ ଜାଣିନୁ ସେ କଥା ସେ ବାଡ଼େଇଛନ୍ତି ବୋଲି। ଗୋଟା ବଡ଼ ଜୋରରେ ଆବାଜ ହେଲା। ଝିଅ ଶୋଇଥିଲା, ମୁଁ ଶୋଇଥିଲି। ଉଠିଲୁ। ଉଠିଲା ପରେ ଝିଅ ମୋତେ ଡାକିଲା, କହିଲା, ବୋଉ, କାହିଁ ଏମିତି ଗୋଟା କ'ଣ ଗୋଟା ଆବାଜ ହେଉଛି? ସେଠୁ ଆମେ ଜଷ୍ଟ ଉଠିକିରି ବସିଲା ବେଳକୁ ସେ ଭିତର କବାଟ ଖୋଲିକିରି ଆମ ପାଖରେ ଆଉ।
କୋଉ ଭଳିଆ ଅବସ୍ଥା ଥିଲେ ଯୋଉ 5-6 ଜଣ ଲୋକ ଦେଖିଛନ୍ତି?
ଆଜ୍ଞା, ମୁହଁରେ ମୁଖା ଦେଇଥିଲେ, ବନ୍ଧୁକ ଧରିଥିଲେ, ଜଣେ ଭୁଜାଲି ଧରିଥିଲା, ଜଣେ କଟୁରୀ ଧରିଥିଲା, ଏମିତି ଛଅ ଜଣ ଥିଲେ ଆଉ।
କ'ଣ କ'ଣ ନେଇଛନ୍ତି ସବୁ?
କ'ଣ କ'ଣ ସବୁ ନେଇଛନ୍ତି?
ନେଇଛନ୍ତି ହାର ତିନିଟା, ଚେନ୍ ଚାରିଟା, ମଙ୍ଗଳସୂତ୍ର ଗୋଟେ, ଆଉ କାନଫୁଲ 5-6 ହଳ, ଆଉ ଶଙ୍ଖା ପାତ ନେଇଛନ୍ତି ଆଉ 11 ହଳ।